Hello everyone, welcome to BS Media 143ରେ। ଆଜି ଆମେ ଯେନ୍ଟାକି କଣ୍ଟିନ୍ୟୁ ଚାଲିଥିଲା 600 ପ୍ଲସ୍ ସିରିଜଟେ, ସେଟା କଣ୍ଟିନ୍ୟୁ କର୍ମା, ଯେନ୍ଟା ରହୁଛେ ଆମର 240ରୁ କୋଶ୍ଚିନ୍, ଯେନ୍ଟା କମ୍ପ୍ୟୁଟର ୱାନ୍ ଲାଇନର କୋଶ୍ଚିନ୍ ଚାଲିଥିଲା। ଆଜି ଡିସ୍କସନ୍ କର୍ମା। ଯେନ୍ଟା ବି ଆମର ସିରିଜଟା ଚାଲିଥିଲା 600 ପ୍ଲସ୍, 600 ପ୍ଲସ୍ BS Media 143ରେ continue complete କର୍ମା। ଯେନ୍ ଫ୍ରେଣ୍ଡ ମାନେ ବି ଫାର୍ଷ୍ଟ ଟାଇମ୍ ଦେଖୁଛ ବୋଲେ ଗୋଟେ ଲାଇକ୍ କରବ ଆର୍ ସବସ୍କ୍ରାଇବ୍ କରବ ଆର୍ ସାଙ୍ଗସାଥି ମାନକେ ସେୟାର କରିଦେବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବା, ସିଲେକ୍ଟିଭ କୋଶ୍ଚିନ୍ ମନେ ରଖବେ। ସିଲେକ୍ଟିଭ କୋଶ୍ଚିନ୍ ଯେନ୍ଟାକି ଏକ୍ଜାମ୍ ରିଲେଟେଡ୍ ରହୁଛେ। ଏକ୍ଜାମ୍ରେ ପୁରା ଡିଟେଲ୍ସ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କର୍ମା। 240ରୁ ଅଲରେଡ଼ି ଯେତେଟା ପାର୍ଟ ହିସାବେ ବନା ଯାଇଛେ ଆମର ଏଇଟା ଯେନ୍ଟାକି ସିରିଜ୍ ଦେଖିନେବ। ଫାର୍ଷ୍ଟ 1ରୁ 7 ଯାଏ ସରିଛେ। ତାହେଲେ ଷ୍ଟାର୍ଟ କର୍ମା ଆମେ 240ରୁ। Who is regarded as father of C programming language? Who is regarded as father of C programming language? କାଣା କହୁଛି ଆମକେ, ପ୍ରୋଗ୍ରାମିଂ ଭାଷାର ଜନକ କିଏ? ଆମକୁ ପଚାରିଛି ପ୍ରୋଗ୍ରାମିଂ ଭାଷାର ଜନକ କିଏ? ଡେନିସ୍ ରିଚି। ଡେନିସ୍ ରିଚି ମନେ ରଖିବେ, ଡେନିସ୍ ରିଚି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖମା ଆମେ, RAM can be treated as the dash for the computer processor. Waiting room. ତାର ସଠିକ ଆନ୍ସର ହେବା ଆମର ୱେଟିଂ ରୁମ୍। ୱେଟିଂ ରୁମ୍ ମନେ ରଖମି। ୱେଟିଂ ରୁମ୍ ବୋଲେ କାଁଟା? ୱେଟିଂ ରୁମ୍ ଯେନ୍ଟା ପ୍ରତୀକ୍ଷା କକ୍ଷ। ରମ୍ କମ୍ପ୍ୟୁଟର ପ୍ରୋସେସର ପାଇଁ କ'ଣ ଭାବେ ବ୍ୟବହୃତ ହୁଏ ବୋଲି ପଚରାଉଛି। ଯେନ୍ଟା ୱେଟିଂ ରୁମ୍, ପ୍ରତୀକ୍ଷା କରସି, ପ୍ରତୀକ୍ଷା ମନେ ରଖବେ। ନେକ୍ସଟ ଦେଖମା ଆମେ, Computer manipulate many data in many way and this manipulation is called. Computer manipulate data in many way and this manipulation is called. ତାର ସଠିକ ହେବା ପ୍ରୋସେସିଂ। ପ୍ରୋସେସିଂ ହେଇଯିବା ସଠିକ ଆନ୍ସର। କମ୍ପ୍ୟୁଟର ଡାଟାକୁ ଯେମିତି ଚଲାଇଥାଏ, ଏହି ପ୍ରକାରକୁ କ'ଣ କୁହାଯାଏ ବୋଲି ପଚାରୁଛି, ଯେନ୍ଟାକି ଆମ ପ୍ରୋସେସିଂ। ନେକ୍ସଟ ଦେଖମା 43, ଯେଟାକି ଜୋଶୀ। ଜୋଶୀ ହେଲା ଆମର ପରଫ୍ୟୁମ୍ ଆର୍ ଏକ୍ଜାମ୍ପଲ୍। କେନ୍ ପ୍ରକାର ଏକ୍ଜାମ୍ପଲ୍ ଆମର ଜୋଶୀ ଆରୁ ପରଫ୍ୟୁମ୍? କମ୍ପ୍ୟୁଟର ଡିଲିଟ୍ କିମ୍ବା ନଷ୍ଟ ହୋଇଥିବା ଫାଇଲ୍ ମିଲେଇବା ବିଜ୍ଞାନ ବା କମ୍ପ୍ୟୁଟର, ଯେନ୍ଟାକି କମ୍ପ୍ୟୁଟର ଫୋରେନ୍ସିକ୍। ଏଇଟା ଆନ୍ସର ଭାଇରସ୍ ହେଇଯିବା ଆମର। ପରଫ୍ୟୁମ୍ ଗୋଟେ ଏକ୍ଜାମ୍ପଲ୍ ତାର, ଜୋଶୀ ପରଫ୍ୟୁମ୍ ଗୋଟେ ଭାଇରସ୍ ଗୋଟେ ତାର ଏକ୍ଜାମ୍ପଲ୍। ଆର୍ ନେକ୍ସଟ ଦେଖମା ଆମର 244, the ability to recover and read, delete and damage file ମାନେ ଆମର criminal computer, an example of a law enforcement specially is called. ତାକେ କାଣା କହିସୁଁ? Computer forensic. Computer forensic ମନେ ରଖବେ, କମ୍ପ୍ୟୁଟର ଫରେନ୍ସିକ୍। କମ୍ପ୍ୟୁଟର ଡିଲିଟ୍ କିମ୍ବା ନଷ୍ଟ ହୋଇଥିବା ଫାଇଲ୍ ମିଲେଇବା ବିଜ୍ଞାନ ବା କମ୍ପ୍ୟୁଟର ଫରେନ୍ସିକ୍, ଯେନ୍ଟାକି ତାର କାମ ଅପରାଧ ତାର ଗବେଷଣା ପାଇଁ ବ୍ୟବହାର ହେସି, ମନେ ରଖବେ। ନେକ୍ସଟ ଦେଖମା 245। 245, where does most data go first within a computer memory rechi?
ଫାର୍ଷ୍ଟ ଡାଟା ଆମର ମେମୋରିକେ କେନ୍ଟା ଡଜ୍ ମୋଷ୍ଟ ଡାଟା ଯାଇସି ଆମର ଫାର୍ଷ୍ଟଟା ର୍ୟାମ୍କେ, କମ୍ପ୍ୟୁଟର ମେମୋରି ର୍ୟାମ୍କେ ପହିଲା ଡାଟା ପ୍ରୋସେସିଂ କରି ଯାଇସି, ମନେ ରଖବେ ର୍ୟାମ୍ ତାର answer. Help menu is available which button? Help menu available ଥିସି ଆମର ଷ୍ଟାର୍ଟ ବଟନ୍, ଇମ୍ପୋର୍ଟାଣ୍ଟ, ମନେ ରଖବେ। ନେକ୍ସଟ ଦେଖମା 247। 247 ଯେନ୍ଟାକେ ଆମର which file contain permanent data and gets update during the processing of transaction? Which file contain permanent data and get update during the processing transaction? କାଣା କହିଲା ଆମକେ, କେଉଁ ଫାଇଲ୍ ପରମାନେଣ୍ଟ ଡାଟା ଥାଏ, ତା ଅପଡେଟ୍ ହୁଏ କହୁଛି ଆମର, ଯେନ୍ଟାକି ଏଇଟା ମାଷ୍ଟର ଫାଇଲ୍। ମାଷ୍ଟର ଫାଇଲ୍ ଯେନ୍ଟାକି ମାଷ୍ଟର ଫାଇଲ୍ ବ୍ୟବହୃତରୁ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ପାଇଁ ଯେନ୍ଟା ହେସି, ସେଟା ମାଷ୍ଟର ଫାଇଲ୍ କୁହାହେସି ଆମର ତାର ଆନ୍ସର୍। ନେକ୍ସଟ ଦେଖମା 248। A DVD is an example. DVD ଗୋଟେ ଅପ୍ଟିକାଲ ଡିସ୍କ ଷ୍ଟୋରେଜ, ଗୋଟେଟା ଅପ୍ଟିକାଲ ଡିସ୍କ ଷ୍ଟୋରେଜ, ମନେ ରଖବେ। Next, which is the most common tool used to restrict access to computer system? ତାର ସଠିକ ଆନ୍ସର ପାସୱାର୍ଡ। ପାସୱାର୍ଡ ଯେନ୍ଟା କମ୍ପ୍ୟୁଟର ଆକ୍ସେସରେ ନିୟନ୍ତ୍ରଣ ପାଇଁ ଯେନ୍ଟାକି ସର୍ବାଧିକ ବ୍ୟବହୃତ ଟୁଲ୍ କ'ଣ ବୋଲି ପଚରୁଛି, ମନେ ରଖିବେ। ତାର ଆନ୍ସର, ତାର ୱାର୍କ ହେଲା ଆମର ପାସୱାର୍ଡ ବ୍ୟବହାର କରାଯାଏ ଆରୁ ଅନଅଥରାଇଜ ଆକ୍ସେସ୍ ବନ୍ଦ କରିବାକୁ ବ୍ୟବହାର କରାଯାଇଛି ପାସୱାର୍ଡ, ମନେ ରଖିବେ ତାର answer. Next 250। The technology that store only essential instruction on a microprocessor chip and thus enhance its speed is refer. ତାର ଆନ୍ସର କାଣା ହେବା? ମନେ ରଖିବେ ଆମର 250ର ଯେନ୍ଟାକି ରିସ୍କ, ତାର ଆନ୍ସର ରିସ୍କ ହେବା, ମନେ ରଖିବେ। ରିସ୍କ ମାନେ କାଣା? ଯେନ୍ଟି ଆବଶ୍ୟକୀୟ ନିର୍ଦ୍ଦେଶ ଗୁଡ଼ିକୁ ଷ୍ଟୋର କରେ ସେଟା। ଆଉ ପଚାରିଥିଲା ଏଇ ଟେକ୍ନୋଲୋଜି କମ୍ପ୍ୟୁଟର ଚିପ୍ରେ ମାତ୍ର ଆବଶ୍ୟକ ନିର୍ଦ୍ଦେଶ ରଖେ, କେନ୍ଟା ରଖ୍ସି ଆମର ରିସ୍କ, ମନେ ରଖିବେ। ନେକ୍ସଟ ଦେଖମା ଆମେ, What is the name of an application program that gather user information and send it to someone through the internet? ତାର ସ୍ପିବୋଟ। ଆନ୍ସର ହେବା ସ୍ପିବୋଟ 51ର। ଏନ୍ତା କୌଣସି ଆପ୍ ଯାହା ୟୁଜର ତଥ୍ୟ ସଂଗ୍ରହ କରି ଅନ୍ୟକୁ ପଠାଏ, ସେଟା ଆମର ଆନ୍ସର ସ୍ପିବୋଟ। ଏକ ଆପ୍ଲିକେସନ୍ ଯାହା ୟୁଜରର ତଥ୍ୟ ଇଣ୍ଟରନେଟ୍ ମାଧ୍ୟମରେ ପଠାହେସି, ଯେନ୍ଟାକି ମନେ ରଖିବେ ସ୍ପାଇବୋଟ। Next, who invented analytical engine? Analytical engine କିଏ ଇନଭେଣ୍ଟ କରିଛେ? କିଏ କରିଛନ୍? ଆମର ଚାର୍ଲସ ବାବେଜ, ମନେ ରଖିବେ। ନେକ୍ସଟ ଦେଖମା 253ର, Blaise Pascal has introduced, Blaise Pascal introduce adding, ଆମର ଯେନ୍ଟାକି ସହଯୋଗରେ ସଂଖ୍ୟା ଯୋଗ କରାଯାଏ, ଯେନ୍ଟାକି ଏଡିଂ ମେସିନ୍। ସହଯୋଗରେ ଆମେ ସଂଖ୍ୟା ମାନେ ଯୋଗ କରାହେସି ଏଡିଂ ମେସିନ୍ ନେ ବ୍ଲେସ୍ ପାସ୍କଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମାଇକ୍ରୋ ପ୍ରୋଗ୍ରାମିଂ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ମୋରିସ୍ ୱେଲକି। 254ର ଆନ୍ସର ମରିସ୍ ୱେଲକି। ନେକ୍ସଟ ଦେଖମା ଆମର vacuum tube is the invention of, first ଜେନେରେସନରେ use ହେଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ଇମ୍ପୋର୍ଟାଣ୍ଟ, ମନେ ରଖିବେ।
Next, World Computer Literacy Day, ଯେନ୍ଟାକି ଆମେ ଦିବସ ଭାବରେ ମାନସୁଁ, ଆମେ ୱାର୍ଲଡ କମ୍ପ୍ୟୁଟର ଡେ ଡିସେମ୍ବର 2ରେ ମାନସୁଁ, ମନେ ରଖବେ। Next, which type of computer is the most powerful computer? ଯେନ୍ଟାକି ପାୱାରଫୁଲ୍ କମ୍ପ୍ୟୁଟର, ସୁପର କମ୍ପ୍ୟୁଟରକେ କହିସୁଁ ପାୱାରଫୁଲ୍ କମ୍ପ୍ୟୁଟର, ସବୁଠାନୁ ବଡ଼ କମ୍ପ୍ୟୁଟର ବୋଲି ବି ଜାନସୁଁ, ମନେ ରଖବେ। Next, the first computer introduced in Nepal was IBM 1401। First computer ନେପାଳର ଇଣ୍ଟ୍ରୋଡ୍ୟୁସ୍ ଥିଲା IBM 1401, ମନେ ରଖବେ। Next, chip is a common nickname of integrate. Chip କେ ଆମେ ତାର କମନ୍ ନେମ୍ ହେଲା ଆମେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବୋଲି ଜାନସୁଁ, ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବୋଲି ଜାନସୁଁ, ମନେ ରଖବେ। ଚିପ୍ କାହାକୁ କୁହାଯାଏ ବୋଲି ପଚାରୁଛି। Next, which company developed microprocessor? Microprocessor Intel company ଯେନ୍ଟାକି ଡେଭଲପ୍ କରିଛି। The next, the benefit of using computer is that. Computer benefit କାଣା ୟୁଜ୍ କମ୍ପ୍ୟୁଟର ୟୁଜିଂର ବ୍ୟବହାର କରସୁଁ କାଁ କାଜେ ଯେନ୍ଟା computer very fast and store huge amount data, ତେଜ ଚଲାବା, ଭେରି ଫାଷ୍ଟଲି ଚଲାବା, ସେଟା ଆମର ତାକେ ହେଥିର୍ଲାଗି ଆମେ ବେନିଫିଟ୍ ପାଇସୁଁ ଫାଷ୍ଟର ଲାଗି। ଆମର କମ୍ପ୍ୟୁଟର ଫାଷ୍ଟ ଚାଲବା, କିଛି ପ୍ରୋସେସ୍ ଠିକ୍ ଭାବରେ ହେଇପାରବା, ମନେ ରଖବେ। ନେକ୍ସଟ ଦେଖମା 262, a megabyte is actually equal to, ଯେନ୍ଟାକି ଗୋଟେ ମେଗାବାଇଟ୍ କେତେ ସମାନ ବୋଲୁଛେ, କେତେ ସହିତ ସମାନ, ଯେନ୍ଟାକି 1024 କିଲୋବାଇଟ୍, ମନେ ରଖବେ। Next, office LAN which are scattered geographically on large scale can be connected by the use of corporate. ଯାର answer WAN, wide area network. Wide area network ବାଟା ଏ ଯେନ୍ଟା ଅନେକ ଅଞ୍ଚଳରେ ଥିବା ଲ୍ୟାନ୍କୁ କେଉଁ ନେଟୱାର୍କ ଯୋଗ କରେ ବୋଲି ଆମକୁ ପଚାରିଛି, ଯେନ୍ଟା ୱାଇଡ୍ ଏରିଆ ନେଟୱାର୍କ, ମନେ ରଖବେ। ନେକ୍ସଟ ଦେଖମା ଆମେ, To move a copy of file from one computer to another over a communicational is called, ଯେନ୍ଟା ଫାଇଲ୍ ଟ୍ରାନ୍ସଫର କହିସୁଁ, ଫାଇଲ୍ ଟ୍ରାନ୍ସଫର। ଏକ କମ୍ପ୍ୟୁଟର ଅନ୍ୟ କମ୍ପ୍ୟୁଟରକୁ ଫାଇଲ୍ ପଠାଇବାକୁ କ'ଣ କୁହାଯାଏ ବୋଲି ପଚରାଉଛି, ଯେନ୍ଟାକି ଫାଇଲ୍ ଟ୍ରାନ୍ସଫର କହିସୁଁ, ମନେ ରଖବେ। Next, large transaction processing system is automated organization use dash batch processing, ଯେନ୍ଟାକି ବ୍ୟାଚ୍ ପ୍ରୋସେସିଂ କହିସୁଁ, ଯେନ୍ଟାକି ବଡ଼ ପ୍ରମାଣ ଡାଟାକୁ, ଯେନ୍ଟା ପ୍ରମାଣ ଡାଟାକୁ ଏକା ସାଥିରେ ପ୍ରୋସେସ୍ କରାଯାଏ, ଯେନ୍ଟାକି ବଡ଼ ପ୍ରୋଗ୍ରାମର ଡାଟାକେ ଗୁଟେ ସାଙ୍ଗେ ଯେନ୍ଟାକି ପ୍ରୋସେସ୍ କରବା, ସେଟାକେ ଆମେ ବ୍ୟାଚ୍ ପ୍ରୋସେସିଂ କହିସୁଁ। MICR stand for, ଯେନ୍ଟାକି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନାଇଜେସନ୍, ତାର ଆନ୍ସର ଆମର ଫୁଲ୍ ଫର୍ମ ଷ୍ଟାଣ୍ଡ। ନେକ୍ସଟ ଦେଖମା ଆମେ name of first electronic computer. First electronic computer ENIAC ବୋଲି ଜାଣସୁଁ, ମନେ ରଖବେ। Next, name of different character is ASCII coding system, ଯେନ୍ଟାକି 1024ର ଆସ୍କିର କୋଡ଼ିଂ ସିଷ୍ଟମ୍, 1024 ASCII coding system. ଅନେକ ଚରିତ୍ର ରହେ ସେ ଜାଗାରେ, ଯେନ୍ଟା କୋଡ଼ିଂ ସିଷ୍ଟମ୍ ଅନେକ ପ୍ରକାର ଚରିତ୍ର ରଖବେ। ନେକ୍ସଟ ଆମର MSIC stand for medium scale integrated circuit, ମନେ ରଖବେ। ନେକ୍ସଟ ଦେଖମା, the scrambling of code is known as, scrambling or code is known as encryption. ସତ କୋଡକୁ ଗୁପ୍ତ ଭାବରେ ଯେନ୍ଟାକି ପରିବର୍ତ୍ତନ କରିବାକୁ କ'ଣ କୁହାଯାଉଛି ବୋଲୁଛି ଆମକେ ଏନକ୍ରିପସନ୍, ଯେନ୍ଟାକି ଗୁପ୍ତ ଭାବରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଏନକ୍ରିପସନ୍। ମନେ ରଖିବେ, encryption. Next, the first computer program using machine language, first computer ଆପଣମାନେ ଜାଣିଥିବେ। ନେକ୍ସଟ ଦେଖମା ଆମେ, dash a fault in a computer program which prevent it from working correctly known bug ବୋଲି କହିସୁଁ। ଯେନ୍ଟାକି କମ୍ପ୍ୟୁଟର ପ୍ରୋଗ୍ରାମ ଭିତରେ ଥିବା ତ୍ରୁଟିକୁ କ'ଣ କୁହାଯାଏ ବୋଲି ପଚରୁଛି, ବଗ୍ ୟୁଜ୍ ହେସି। ଏ ଥିଲା ଆପଣମାନଙ୍କର ଲାଗି କିଛି କୋଶ୍ଚିନ୍ ଡିସ୍କସନ୍ କଲି। ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓକେ ଦେଖୁଛ ବୋଲେ ଗୋଟେ ଲାଇକ୍ କରବ, ଲାଇକ୍, ସାଙ୍ଗସାଥି ମାନକେ ସେୟାର କରିଦେବ, ସବସ୍କ୍ରାଇବ୍ ଗୋଟେ ରଖିଥିବ କରି କରି ସବସ୍କ୍ରାଇବ୍, ଯେନ୍ଟାକି ଆପଣମାନଙ୍କର ପାଖକେ ପହଞ୍ଚି ପାରବା ଆମର ଭିଡ଼ିଓଟା। ଧନ୍ୟବାଦ।